ବିଶେଷ ଭାବରେ ଯେଉଁ ସୂଚନାଟି ରହିଛି, ଜଣେ ନିଖୋଜ ହୋଇଯାଇଥିଲେ ଛାତ୍ର ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦଶମ ଶ୍ରେଣୀ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ହୋଇଯାଇଥିଲେ ଛାତ୍ର ଜଣକ, କାଠଯୋଡ଼ି ବ୍ରିଜ ତଳୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି। 4 ଦିନ ତଳେ ଛାତ୍ର ଜଣକ ନିଖୋଜ ହୋଇଯାଇଥିଲେ, ତାଙ୍କୁ ଖୋଜାଖୋଜି କରିଥିଲେ ପରିବାର ବର୍ଗ। ନିଖୋଜ ହୋଇଥିଲେ 16 ବର୍ଷ ବୟସର ସାହିଲ ଜେନା। ଆଜି କାଠଯୋଡ଼ି ନଦୀ ବାଲିରୁ ତାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ହେଉଛନ୍ତି 16 ବର୍ଷ ବୟସର ସାହିଲ ଜେନା। ନିଖୋଜ ନେଇ ପରିବାର ପକ୍ଷରୁ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ମୃତଦେହ ଚିହ୍ନଟ କରିଛନ୍ତି ପରିବାର ଲୋକ। ସାହିଲ ଘରୁ ରାଗି କେଉଁଆଡ଼େ ଚାଲି ଯାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ, କିନ୍ତୁ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତ ଏଠି ପ୍ରଶ୍ନ ଆସୁଛି, ତାଙ୍କୁ କିଏ ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି? ଏନେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। କିନ୍ତୁ ଯେଉଁ ସୂଚନା ରହିଛି, ସେ ଘରୁ ରାଗିକି ଚାଲି ଯାଇଥିଲେ କେଉଁଆଡ଼େ, ପରବର୍ତ୍ତୀ ସମୟରେ 4 ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, 4 ଦିନ ତଳେ ଜଣେ ଦଶମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯାଇଥିଲେ ଏବଂ ଘରୁ ରାଗିକି କୁଆଡ଼େ ଚାଲି ଯାଇଥିଲେ। ପରିବାର ବର୍ଗ ବହୁତ ଖୋଜାଖୋଜି କରିଥିଲେ, ପରବର୍ତ୍ତୀ ସମୟରେ ପୋଲିସରେ ଏଫଆଇଆର ଦେଇଥିଲେ। ତେବେ ଆଜି ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଉଛି କାଠଯୋଡ଼ି ନଦୀ ବାଲିରୁ। ତେବେ ଏଠି ପ୍ରଶ୍ନ ଆସୁଛି, ଛାତ୍ର ଜଣକ ରାଗି କରି ଚାଲି ଯାଇଥିଲେ, ସେ ଆତ୍ମହତ୍ୟା କରିଛନ୍ତି ନା ପଛରେ ହତ୍ୟାର ଷଡ଼ଯନ୍ତ୍ର ମଧ୍ୟ ଦେଖିବାକୁ ମିଳୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ସାହିଲ ଜେନାଙ୍କର ବର୍ତ୍ତମାନ ଯୋଉ ମୃତଦେହ ମିଳିଛି, ତାଙ୍କ ପରିବାର ବର୍ଗ ତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ହେଲେ ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି କି ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା, ତେବେ ଯେଉଁ ଜାଗାରୁ ତାଙ୍କର ମୃତଦେହ ମିଳିଛି, ଅର୍ଥାତ୍ ନଦୀ ବାଲିରୁ କିଛି ବାଟ ଡିଷ୍ଟାନ୍ସରେ ଯେହେତୁ ତାଙ୍କର ମୃତଦେହ ମିଳିଛି ଏବଂ ଦେହରେ ତାଙ୍କର ସେଇ ପ୍ୟାଣ୍ଟ ସାର୍ଟ ଅଛି ଯୋଉ ପ୍ୟାଣ୍ଟ ସାର୍ଟ ସେ ନିଖୋଜ ଯେବେଠୁ ହେଇଥିଲେ ସେବେ ପିନ୍ଧିଥିଲେ, ବୁଟ୍ ମଧ୍ୟ ଗୋଡରେ ଅଛି। ତାଙ୍କ ପାଖରେ କୌଣସି ଜିନିଷ, ଅନ୍ୟ ଜିନିଷ କିମ୍ବା ତାଙ୍କ ପାଖରେ ଥିବା କୌଣସି ଜିନିଷ ମଧ୍ୟ କେହି ନେଇନାହାନ୍ତି। ହେଲେ ତାଙ୍କ ଦେହର ଅନ୍ୟାନ୍ୟ ଅଂଶ ସବୁକିଛି ଠିକ ଅଛି, ହେଲେ ଛାତି ପାଖରେ ଗଭୀର ଆଘାତ ଲାଗିଛି ଏବଂ ଦେହର ହାତ ପାଖରେ ରକ୍ତ ମଧ୍ୟ ଲାଗିଛି, ଅର୍ଥାତ୍ ଦେହରେ ଅଳ୍ପ କିଛି କ୍ଷତ ଚିହ୍ନ ମଧ୍ୟ ଅଛି। ତେଣୁ ଆଶା କରାଯାଉଛି କି ମୃତ୍ୟୁ ପୂର୍ବରୁ କୋଉଠି ନା କୋଉଠି ତାଙ୍କ ଦେହରେ ଟିକେ ଗଭୀର ଆଘାତ ଲାଗିଛି। ଏ ଆଘାତ କିଏ ଦେଇଛି, ଯଦି ଏଇ ଦିଗକୁ ବିଚାର କରିବା ତେବେ ନିହାତି ଭାବେ ବୋଧହୁଏ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରିପାରିବା। ତେବେ ପୋଲିସ ଯେହେତୁ ବର୍ତ୍ତମାନ ମୃତଦେହକୁ ଜବତ କରିଛି ଏବଂ ପରିବାର ବର୍ଗକୁ ସୂଚିତ କରିବା ପରେ, ପରିବାର ବର୍ଗ ଚିହ୍ନଟ କରିବା ପରେ, ଚିହ୍ନିବା ପରେ ବର୍ତ୍ତମାନ ଏସସିବି ମେଡିକାଲକୁ ନିଆଯାଇଛି। ସେଠାରେ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ପରେ ଯଦି ସ୍ପଷ୍ଟ ହଉଛି ମେଡିକାଲ ରିପୋର୍ଟରୁ ମଧ୍ୟ କି ଦେହର କିଛି ଅଂଶରେ କ୍ଷତ ଚିହ୍ନ ଅଛି, ତେବେ ପ୍ରଶ୍ନ ନିହାତି ସ୍ୱାଭାବିକ କିଏ କ୍ଷତି ପହଞ୍ଚାଇଲା କିଏ। ଏବଂ ଯେହେତୁ ମାତ୍ର 16 ବୟସର ପିଲା ସ୍କୁଲରେ ପାଠ ପଢୁଥିଲେ, ତେଣୁ ପ୍ରାୟତଃ କାହା ସହିତ ସେତେ ଶତ୍ରୁତା ନାହିଁ। ହେଲେ ସ୍କୁଲକୁ ଯାଇ ଆଉ ଫେରି ନଥିଲେ, ଅର୍ଥାତ୍ ସ୍କୁଲକୁ ଯିବା ପରେ ହିଁ ସେଇଠାରୁ ସେ ନିଖୋଜ ହୋଇଯାଇଥିଲେ। ପରିବାର ବର୍ଗ ଥାନାରେ ଜଣାଇଥିଲେ। ହେଲେ ସାହିଲ ଯେହେତୁ ଫୋନ ବ୍ୟବହାର କରୁନଥିଲେ, ତେଣୁ ତାଙ୍କ ସହିତ କନେକ୍ସନ ରଖିବା କିନ୍ତୁ ତାଙ୍କ ଫୋନ ନମ୍ବରକୁ ଟ୍ରାକ୍ କରିବା ଇଏ ସମ୍ଭବପର ହୋଇନାହିଁ। ହେଲେ କଣ ପାଇଁ ଘରୁ ରାଗିଥିଲେ ସତ କଥା, ଘରେ ଛୋଟ ମୋଟ ପାଟିତୁଣ୍ଡ ହୋଇଥିଲା, ହେଲେ ସ୍କୁଲ ଯାଇ ସ୍କୁଲରୁ ନ ଫେରିବା ଇଏ ଗୋଟେ ପରିବାର ବର୍ଗର ଚିନ୍ତା ବଢାଇଥିଲା। ହେଲେ ବର୍ତ୍ତମାନ ସମୟରେ ଯେତେବେଳେ ସାହିଲଙ୍କର ମୃତଦେହ ମିଳୁଛି, ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡିବା ସହିତ ସେ ମୃତଦେହରେ ଥିବା ଏଇ ଯୋଉ କ୍ଷତ ଚିହ୍ନ ଏବଂ ଛାତି ପାଖରେ ଯୋଉ ଗଭୀର ଆଘାତ ଲାଗିଛି ତାକୁ ଦେଖିଲା ପରେ କୋଉଠି ନା କୋଉଠି ପରିବାର ବର୍ଗ ଏହା କିଛି ଅନ୍ୟ ସନ୍ଦେହ କରୁଛି। ହେଲେ ବର୍ତ୍ତମାନ ଯାହା ଆମେ ତାଙ୍କ ପରିବାର ସମ୍ପର୍କରେ କଥା ହଉଥିଲୁ, ସେମାନେ ଏସସିବି ମେଡିକାଲ ଅଛନ୍ତି। ଏସସିବି ମେଡିକାଲରେ ତାଙ୍କର ଯାହା ବ୍ୟବଚ୍ଛେଦ ପ୍ରକ୍ରିୟା, ଯାହା ପ୍ରକ୍ରିୟା କାମ ସରିବା ପରେ ପରିବାର ନିହାତି ରୂପେ ଆଲୋଚନା କରିବେ କି ପ୍ରକୃତରେ ଯେମିତି ସେମାନେ ପୁଅକୁ ଦେଖିଥିଲେ ଯେତେବେଳେ ସେ ନିଖୋଜ ହେଇଥିଲେ ଶୁକ୍ରବାର ଦିନ, ତାପରେ ଯେହେତୁ ଏଇଭଳି ଅବସ୍ଥାରେ ତାକୁ ପାଉଛନ୍ତି, ସେମାନେ ସନ୍ଦେହ କରିବେ ଏବଂ ଏ ନେଇ ପୁଣି ଥରେ ପୋଲିସକୁ ଆଉ ଥରେ ଏହାକୁ ଭଲ ଭାବେ ତଦନ୍ତ କରିବା ପାଇଁ ଅନୁରୋଧ କରିବେ କି ନାହିଁ ସେମାନେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। ହେଲେ ଯାହା କିଛି ହବ ତଥ୍ୟ ପ୍ରମାଣକୁ ନେଇ ହବ। ତେଣୁ ପୋଲିସ ମଧ୍ୟ ଶବ ବ୍ୟବଚ୍ଛେଦ ପରେ ଯଦି ରିପୋର୍ଟରେ ପାଏ କି ଦେହରେ ଏକାଧିକ ସ୍ଥାନରେ କ୍ଷତଚିହ୍ନ ଅଛି ଏବଂ ବଡିରେ ତାଙ୍କ ମାନେ ସେ ଆଉ କିଛି ତା ଆଗରୁ କୌଣସି ପଏଜନ କିମ୍ବା ଅନ୍ୟ କିଛି ଗ୍ରହଣ କରିଥିଲେ କି ନାହିଁ, ଏସବୁ ଯାଞ୍ଚ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ହେଲେ ଯେହେତୁ ବର୍ତ୍ତମାନ ସାହିଲଙ୍କର ମୃତଦେହ ମିଳିସାରିଛି, ତେଣୁ ପରିବାର ବର୍ଗ ତ ଜାଣିସାରିଛନ୍ତି କି ସାହିଲ ଆଉ ନାହିଁ, ସାହିଲର ମୃତ୍ୟୁ ହୋଇଛି। ହେଲେ ସାହିଲଙ୍କର ଯୋଉମାନେ ସାଙ୍ଗମାନେ ଥିଲେ ତାଙ୍କୁ ମଧ୍ୟ ଟିକେ ପଚରାଉଚରା କରିବା ଆବଶ୍ୟକତା ଅଛି କି ପ୍ରକୃତରେ ସ୍କୁଲ ଯାଇ ସେ ଫେରି ନଥିଲେ ଏବଂ ଶେଷ ଥର ପାଇଁ କୋଉ ସାଙ୍ଗ ସହିତ କଥା ହେଇଥିଲେ। ଏବଂ ପ୍ରାୟତଃ ଛୋଟ ଛୋଟ ପିଲାମାନେ ଘରୁ ରାଗିକି ଗଲେ ସେମାନେ ସାଙ୍ଗସାଥି ପାଖରେ ନିଜ ଘରେ କଣ ଝଗଡା ହେଉଥିଲା ବାପାଙ୍କ ସହିତ କି ମାଙ୍କ ସହିତ କି ଆଉ କାହା ସହିତ ସେମାନେ କହି ପକାନ୍ତି। ତେଣୁ ଶେଷ ଥର ପାଇଁ ଯୋଉ ସାଙ୍ଗସାଥି ସହିତ ସେ ଦେଖା ହୋଇଥିଲେ କି କଥା ହୋଇଥିଲେ, କଣ କଥା ହେଇଥିଲେ, ସ୍କୁଲରେ ଟିଚର ତାଙ୍କୁ ଉଦାସ ରହିବାର ଦେଖୁଥିଲେ କି ନାହିଁ, ଅର୍ଥାତ୍ ଡିପ୍ରେସ ଥିବାର ଦେଖିଥିଲେ କି ନାହିଁ।
ତେବେ ସୌମ୍ୟରଞ୍ଜନ, ଗୋଟେ ପ୍ରଶ୍ନ ଆସୁଛି, ଯୋଉ ସାଙ୍ଗସାଥୀଙ୍କ କଥା ଆପଣ କହୁଛନ୍ତି, ତେବେ ସାହିଲ କିଛି ମୋବାଇଲ ବ୍ୟବହାର କରୁଥିଲେ କି? ଯେଉଁ ମୋବାଇଲରେ କଲ୍ ରେକର୍ଡ ଥିବ ତାକୁ ଆଧାର କରି ପୋଲିସ କିଛି ନିଷ୍କର୍ଷରେ ପହଞ୍ଚି ପାରିବ?
ନାଇଁ, ଯାହା ଜଣା ପଡୁଛି କି ସାହିଲ ଫ୍ରିକ୍ୱେଣ୍ଟଲି ମୋବାଇଲ ୟୁଜ କରୁନଥିଲେ। ହଁ, ଘରକୁ ଯେତେବେଳେ ଫେରୁଥିଲେ ଅନ୍ୟ କାହାର ମୋବାଇଲ ୟୁଜ କରୁଥାଇ ପାରନ୍ତି, କିନ୍ତୁ ଫ୍ରିକ୍ୱେଣ୍ଟଲି ନିଜେ ବ୍ୟକ୍ତିଗତ ଭାବେ କୌଣସି ମୋବାଇଲ ୟୁଜ କରୁନଥିଲେ। କାହିଁକିନା ପୋଲିସର ମଧ୍ୟ କହିବା କଥା, ଯଦି ସେ ମୋବାଇଲ ୟୁଜ କରୁଥାନ୍ତେ, ହଁ, ଯେଉଁ ଦିନଠୁ ସେ ନିଖୋଜ ହେଲେ ସେଇ ଦିନଠୁ ତାଙ୍କ ନମ୍ବରକୁ ମଧ୍ୟ ଟ୍ରାକ୍ କରାଯାଇ ପାରିଥାନ୍ତା। ହେଲେ କଥା ଉଠୁଛି ଯେ ସ୍କୁଲରୁ ଜଣେ ନିଖୋଜ ହେଲା ଏବଂ ତାପରେ ତାର ମୃତଦେହ ନଦୀ କଡରୁ ମିଳୁଛି। ଦେଖନ୍ତୁ, ନଦୀରେ ବି ମଧ୍ୟ ମିଳିନାହିଁ, ନଦୀ କଡରୁ ମିଳିଛି ମୃତଦେହ। ତେଣୁ ଗୋଟେ ସନ୍ଦେହ ଉଠୁଛି କି ହେଇପାରେ ଯଦି ନଦୀରେ କିଏ ମୃତଦେହ ଦେଖିଥାନ୍ତା, କହିଥାନ୍ତା କି ନଦୀରେ ହଁ ମୃତଦେହ ଭାସୁଛି। ହେଲେ ନଦୀ କଡରୁ ଯେହେତୁ ମିଳୁଛି ଏବଂ କ୍ଷତାକ୍ତ ଅବସ୍ଥାରେ ମିଳୁଛି, ତେଣୁ ସନ୍ଦେହ ଉପୁଜୁଛି କୋଉଠି ନା କୋଉଠି ଏ ପିଲା ସହିତ କିଏ ଏଭଳି ଅମାନବୀୟ କାଣ୍ଡ ଘଟାଇଛି ଏବଂ ପ୍ରକୃତରେ ଏ ଘଟଣାର ପୁରା ତଦନ୍ତ କରିବା ପରେ ହିଁ ଆଉ କିଛି କଥା ସ୍ପଷ୍ଟ ହେଇପାରିବ। ହେଲେ ସବୁକିଛି ତ ପ୍ରକ୍ରିୟା ଅନୁଯାୟୀ ହେବ। ତେଣୁ ବର୍ତ୍ତମାନ ସମୟରେ ମେଡିକାଲ ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଶେଷ ହେଲା ପରେ ହିଁ ଯଦି ପରିବାର ବର୍ଗ ଆଉ କିଛି ଦିଗକୁ ଇଙ୍ଗିତ କରୁଛନ୍ତି କିମ୍ବା ଅଭିଯୋଗ କରୁଛନ୍ତି, ତେବେ ପୋଲିସ ନିହାତି ରୂପେ ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏବଂ ଯେହେତୁ ଗୋଟିଏ ଘଟଣା ଘଟି ସାରିଛି, ତେଣୁ ଘଟଣାର ଯୋଉ ପାଷ୍ଟ ରେକର୍ଡ ଗୁଡିକ ଅଛି, ଯେମିତିକି ମୁଁ କହିଲି ଶେଷ ଥର ପାଇଁ ସ୍କୁଲରେ କାହା ସହିତ କଥା ହେଇଥିଲେ, ସ୍କୁଲରେ ଡିପ୍ରେସ ଲାଗୁଥିଲେ କି ନାହିଁ, ସ୍କୁଲରେ ଟିଚର ଏହାକୁ ଅନୁମାନ କରିପାରିଥିଲେ କି ନାହିଁ ସେ ଡିପ୍ରେସ ଲାଗୁଛନ୍ତି, କିମ୍ବା ସ୍କୁଲ ସାଙ୍ଗକୁ କିଛି ତାଙ୍କର ମନ ଭିତର କଥା କିଛି କହିଥିଲେ କି ନାହିଁ, କିମ୍ବା ମୁଁ ଆଉ ଘରକୁ ଫେରିବିନି, ସାଧାରଣତଃ ପିଲାମାନେ ରାଗିଗଲେ କହନ୍ତି ମୁଁ ଆଜି ଆଉ ଘରକୁ ଯିବିନି, ଏମିତି କିଛି କହିଥିଲେ କି ନାହିଁ, କିମ୍ବା କାହା ସହିତ ଝଗଡା ହୋଇଛି, କିମ୍ବା କୌଣସି ସାଙ୍ଗସାଥି ସହିତ ସ୍କୁଲରେ ପୂର୍ବରୁ ଝଗଡା ହେଲା ଏଇ କଥା କହିଥିଲେ ନାହିଁ, ଇଏ ସବୁ ପାଷ୍ଟ ରେକର୍ଡକୁ ଅନୁଧ୍ୟାନ କଲେ ନିହାତି ଭାବେ ଇଏ ଘଟଣାରେ ଆଉ କିଛି ଦିଗ ସାମ୍ନାକୁ ଆସିପାରେ। ତେଣୁ ନିହାତି ଭାବେ ଗୋଟେ ଛୋଟ ପିଲାର ଯେତେବେଳେ ଏଭଳି ଅବସ୍ଥାରେ ସେ ପ୍ରଥମେ ନିଖୋଜ ହଉଛି, ନିଖୋଜ ପରେ ତାର ମୃତଦେହ ମିଳୁଛି, ନିହାତି ଭାବେ ପରିବାର ବର୍ଗ ଭାଙ୍ଗି ପଡିବା ସ୍ୱାଭାବିକ। ହେଲେ କୋଉଠି ନା କୋଉଠି ପିଲାମାନେ ଘରୁ ରାଗିକି ଚାଲିଯିବା ଏବଂ ତାପରେ ଯେଉଁମାନଙ୍କ ସହିତ ମିଶୁଛନ୍ତି, ପ୍ରତ୍ୟେକ ମୁମେଣ୍ଟରେ ସମସ୍ତେ ଜାଣିବା ଦରକାର କି ରାଗିକି ଆସିଲା ପରେ ନିହାତି ରୂପେ ଘରକୁ ନ ଫେରିବା ଗୋଟେ ଭୁଲ ନିଷ୍ପତ୍ତି। ଏବଂ ପରିବାର ବର୍ଗ ମଧ୍ୟ ପିଲାମାନଙ୍କ ମାନସିକ ସ୍ଥିତି ଉପରେ ସବୁବେଳେ ନଜର ରଖିବା ଦରକାର କି ପ୍ରକୃତରେ ପିଲାଟି କେଉଁଭଳି ଅବସ୍ଥାରେ ଘରକୁ ଯାଉଛି, କାହା ସହିତ ମିଶୁଛି ଏବଂ କଣ ନିଷ୍ପତ୍ତି ନଉଛି କି ଘରକୁ ଫେରିବି ନ ଫେରିବି। ତେବେ
ନିହାତି ରୂପେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସୌମ୍ୟରଞ୍ଜନ, ଯେତେବେଳେ 16 ବର୍ଷର ଗୋଟେ ପିଲା ବାଳକ ଯେ କି ଘରୁ ରାଗିକି ଯାଉଛି ଏବଂ ସ୍କୁଲ ଯାଉଛି, ପରବର୍ତ୍ତୀ ସମୟରେ 4 ଦିନ ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳୁନାହିଁ ଏବଂ ଆଜି ଯେତେବେଳେ ମୃତଦେହ ମିଳୁଛି ପରିବାର ଲୋକ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି କି ପିଲାଟି ଆତ୍ମହତ୍ୟା କରିଛି ନା ଆକୁ କିଏ ହତ୍ୟା କରିଛି, ଏପରି ଅନେକ ଦିଗ ସାମ୍ନାକୁ ଆସୁଛି। ହୁଏତ ପୋଲିସ ତଦନ୍ତ କରିବା ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।